ଆଜି ବି ଆରବିଆଇ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏଇ 2000 ଟଙ୍କିଆ ନୋଟକୁ ଚେଞ୍ଜ କରିବା ପାଇଁ ଲୋକମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, କାହିଁକିନା ବିଗତ ଦିନରେ ଯଦି କହିବା, 2000 ଟଙ୍କିଆ ନୋଟ ଯେବେଠୁ ଅଚଳ ହୋଇପଡ଼ିଛି, ସେବେଠାରୁ ହିଁ ଲୋକମାନଙ୍କର ମଧ୍ୟରେ ବିଭିନ୍ନ ପ୍ରକାର ବ୍ୟାଙ୍କକୁ ଯାଇକି ଚେଞ୍ଜ କରୁଥିଲେ। କିନ୍ତୁ ସେପ୍ଟେମ୍ବର ମାସରୁ ଯେଉଁ ନିୟମ ଲାଗୁ କରିଦିଆଗଲା କି ସବୁ ବ୍ୟାଙ୍କରେ ଏଥର ବନ୍ଦ କରିବା ଜାଗାରେ ବର୍ତ୍ତମାନ କେବଳ ଆରବିଆଇରେ ଯଦି ଚେଞ୍ଜ କରାଯାଇପାରିବ, ତ ସେଥିପାଇଁ କୋଉଠି ନା କୋଉଠି ଆରବିଆଇ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। ଆମେ କହିବା କି ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କ ପଇସା କେମିତି ଚେଞ୍ଜ କରିକି ଲୋକମାନେ ଯାଇପାରିବେ, ସେ ନେଇ ଲୋକମାନେ ମଧ୍ୟ ତତ୍ପର ଅଛନ୍ତି। ଆମେ ଜଣେ ମଉସାଙ୍କର ମଧ୍ୟ ପ୍ରତିକ୍ରିୟା। ମଉସା, କୋଉଠୁ ଆସିଛନ୍ତି?
ଭିଙ୍ଗାରପୁର।
କେତେ ଟଙ୍କା ଆଣିଛନ୍ତି, ଚେଞ୍ଜ କରିବେ?
ଖଣ୍ଡେଇ ଲୋଟ 2000 ଟଙ୍କା।
2000 ଟଙ୍କା। ଏତେ ଦିନ ପର୍ଯ୍ୟନ୍ତ ରହିଥିଲେ, ଚେଞ୍ଜ କରିନଥିଲେ?
ଜାଣିନି, ରହିଯାଇଥିଲା ବାଛାରେ ଆଜ୍ଞା।
ଜାଣିଲେ କେମିତି ସବୁ?
ଯେତେବେଳେ ମହାଜନ ପଇସା ବାନ୍ଧି ଥୋଇଥିଲି, କାଟିଲା ବେଳକୁ 2000 ଟଙ୍କା ଥିଲା, ରହିଯାଇଛି ଗୋଟେ। ନହେଲେ ଆଉ ବାଧ୍ୟ ହେଇକି ଆଉ ତାକୁ ବ୍ୟାଙ୍କ ନେଲାନି, ତେଣୁକରି ବାଧ୍ୟ ହେଇକି ରିଜର୍ଭ ବ୍ୟାଙ୍କ ଆଇଲି ଆଜ୍ଞା। ଆଉ
ଅସୁବିଧା ଟିକେ ଦେଖିବାକୁ ମିଳୁଛି, ଲୋକମାନଙ୍କ ଲମ୍ବା ଲାଇନ୍।
ହଁ ଆଜ୍ଞା।
କେତେ ଲମ୍ବା ଲାଇନ୍? କେତେବେଳେ ଆସିଲେଣି?
ଆଇଲାଣି ଆଜ୍ଞା 10ଟା ବେଳୁ।
କେତେ ଘଣ୍ଟା ହେଲା ଠିଆ ହେଲେଣି? ପ୍ରାୟ 1.5 ଘଣ୍ଟା ଭଳିଆ ଠିଆ ହେଲେଣି।
ହଁ। ହଁ।
କେତେ ଘଣ୍ଟା ଠିଆ ହେଲେଣି?
ହଁ, ଘଣ୍ଟାଏ ପରେ ଆଜ୍ଞା।
ଘଣ୍ଟା ପରେ। ନିଶ୍ଚିତ କୋଉଠି ନା କୋଉଠି ଘଣ୍ଟେ ପର୍ଯ୍ୟନ୍ତ ଗୋଟେ ଲୋକ ଅପେକ୍ଷା କରି ରହୁଛି ତା ନିଜର ଚେଞ୍ଜ କରିବା ପାଇଁ, ଟଙ୍କା ଚେଞ୍ଜ କରିବା। ଆମେ ଦେଖାଉଛୁ କି ଲମ୍ବା ଲାଇନରେ ଲୋକମାନେ ଲାଗିକି ରହିଛନ୍ତି ଆଉ ସେମାନେ ମଧ୍ୟ ତାଙ୍କ ପଇସାକୁ ଚେଞ୍ଜ କରିବା ପାଇଁ ଆସୁଛନ୍ତି। ଆଉ ଜଣେ ମାଙ୍କର ପ୍ରତିକ୍ରିୟା। ମା, କେତେ ଟଙ୍କା ଆଣିଛନ୍ତି, ଚେଞ୍ଜ କରିବେ?
20,000।
20,000 ଟଙ୍କା। ଘର କୋଉଠି?
6 ନମ୍ବର, 6 ନମ୍ବର।
6 ନମ୍ବର। ନିଜ ପଇସା?
ହଁ। କରିନଥିଲୁ ଆଉ।
କିଏ କେତେ ଟଙ୍କା ଦେଇଛନ୍ତି କରିବା ପାଇଁ?
ନାଇଁ।
ନିଜ ପଇସା। ନିଶ୍ଚିତ କୋଉଠି ନା କୋଉଠି ଲୋକମାନେ ନିଜ ପଇସା ହଉ କିମ୍ବା ଦଲାଲ ମାନଙ୍କ ପଇସା ଆଣିକି ଚେଞ୍ଜ କରିବା ପାଇଁ ଏଠି ଆସି ପହଞ୍ଚୁଛନ୍ତି। ଆଉ ଏ ଭିଡ଼ ଆଜି ଗୋଟେ ଦିନ କିମ୍ବା 2 ଦିନ ନୁହଁ, ଲଗାତାର ପର୍ଯ୍ୟନ୍ତ ଏ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ୟା ଭିତରେ ଆରବିଆଇ ପକ୍ଷରୁ ଗୋଟେ ନୂଆ ନିୟମକୁ ମଧ୍ୟ ଲାଗୁ କରାଯାଇଛି ଏ ଭିଡ଼କୁ ଦୃଷ୍ଟିରେ ରଖି କି ଯେ ଯେଉଁମାନେ ଆସୁଛନ୍ତି, ନିଜ ଆଧାର କାର୍ଡକୁ ଦେଖେଇ ଏଇଠାରେ ଟଙ୍କା ଏକ୍ସଚେଞ୍ଜ କରୁଛନ୍ତି, ସେମାନଙ୍କ ଆଧାର କାର୍ଡ କେବଳ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ଅର୍ଥାତ୍ ଗୋଟେ ସପ୍ତାହରେ ହିଁ ଗୋଟିଏ ଆଧାର କାର୍ଡରେ ହିଁ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ବା 10ଟା 2000 ଟଙ୍କିଆ ନୋଟକୁ ଚେଞ୍ଜ କରାଯାଇପାରିବ। ଇଏ ହେଉଛି ଚିତ୍ର ଆରବିଆଇ ସାମ୍ନାରେ। ଯେତେବେଳେ ଏତେ ସବୁ କୁହାଯାଉଛି, ତ ସେଠି କୋଉଠି ନା କୋଉଠି ସାଧାରଣତଃ ଭିଡ଼ ତ କମିଛି, କିନ୍ତୁ ସେ ଭିଡ଼ ସେତେ କମି ନାହିଁ ଯେତିକି ଆକଳନ କରାଯାଉଛି। ଆମେ କହିବା ଜଣେ ଭାଇଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କେତେ ଟଙ୍କା ଆଣିଛନ୍ତି ଚେଞ୍ଜ କରିବା ପାଇଁ?
29, 58,000।
58,000। ଆଉ ଗୋଟେ ମ୍ୟାକ୍ସିମମ୍ 20,000 ଟଙ୍କା କରିପାରିବେ?
ମୁଁ ଆକାଉଣ୍ଟ ଡିପୋଜିଟ୍ କରିବି।
କରିବେ। କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ?
ମୋର SBI account number ଆଉ ପାସବୁକ୍ ଆଉ ଆଧାର କାର୍ଡ।
ଏତେ ଦିନ ହେଲାଣି, ଗୋଟେ 58,000 ଟଙ୍କା।
ମେଡିକାଲ କେସ୍ରେ ରହିଯାଇଥିଲି, ମେଡିକାଲ କେସ୍ ରହିଥିଲି, ଗୋଟେ ରିଜର୍ଭ ବ୍ୟାଙ୍କରେ ଥିଲା ବୋଲି ଇଏ କରିଦେଉଛି ବୋଲି।
ନିଶ୍ଚିତ କୋଉଠି ନା କୋଉଠି ଲୋକମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖିକି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ମୁଁ ଆପଣଙ୍କୁ ପ୍ରଥମେ ଭିଡ଼ ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ପଛକୁ ଲମ୍ବା ଲାଇନ୍, ଯେତେବେଳେ କହିବା ରାସ୍ତାର ପୁରା ଗୋଟେ you turn କରିକି ରହିଲା ଭଳିଆ ପୁରା ଲୋକମାନଙ୍କର ଭିଡ଼ ବର୍ତ୍ତମାନ ରହିଛି। ଆଉ ସେ ଭିଡ଼ ଆପଣଙ୍କ ଆଗରେ ମୁଁ ଚିତ୍ର ଦେଖିବା ପାଇଁ ଚାହୁଁଛି, କାହିଁକିନା ଛୋଟରୁ ବଡ଼ ଲୋକ ପର୍ଯ୍ୟନ୍ତ ଯେଉଁମାନେ ସାବାଳକ ହୋଇସାରିଛନ୍ତି, ସମସ୍ତେ ଆସି ଏଠି ଭିଡ଼ରେ ମଧ୍ୟ ସେମାନେ ପଇସା ଏକ୍ସଚେଞ୍ଜ କରିବା ପାଇଁ ଆସି ପହଞ୍ଚୁଛନ୍ତି। ଆମେ ଆଉ ଜଣେ ଦୁଇ ଜଣଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ମା, କେତେ ଟଙ୍କା ଆଣିଛନ୍ତି ଚେଞ୍ଜ କରିବା ପାଇଁ?
10।
ଛୋଟ ଛୁଆକୁ ଧରିକି ଆସୁଛନ୍ତି, ପୁଣି ଠିଆ ହେଇଛନ୍ତି ଲାଇନରେ।
ହଁ।
ସାର୍, କଣ କରିବା? ସେ ପଇସା କଣ ଚଳୁନି ଆଜିକାଲି, ଆଉ ଚଳୁନି ନା। କାମ କରୁଛୁ ଆମେ, ବାଲି ସିମେଣ୍ଟ କାମ ଲୋକ। ସେଇଥିରେ ଟଙ୍କେ 2 ଟଙ୍କା ଆମେ ରଖିଥିଲୁ ନା ନାଇଁ? ହଁ, ସେଇ ପଇସା।
ଆପଣ ଚେଞ୍ଜ କରିବେ?
ହଁ, 10।
10ଟା ନୋଟ, 20,000 ଟଙ୍କା ଚେଞ୍ଜ କରିବେ?
ହଁ।
ଆପଣ ନିଜ ପଇସା ନା କିଏ?
ନିଜ ପଇସା।
ନିଜ ପଇସା?
ହଁ।
ଘର କୋଉଠି?
ଘର ଆମର ଏଇ ବୀରବସା, ଏଇ ମୈତ୍ରୀ ବିହାର।
ମୈତ୍ରୀ ବିହାରରେ। ଛୋଟ ପିଲାଙ୍କୁ ଧରିକି ଆସୁଛନ୍ତି, ଲାଇନରେ ଠିଆ ହେଇଛନ୍ତି।
ଆଉ କଣ କରିବା ସାର୍, ସେମିତି ତ ହଉଛି ଆଉ।
କେତେ ସମୟ ହେଲା ଆସିଲେଣି?
ହୁଁ?
କେତେ ସମୟ ହେଲା ଆସିଲେଣି?
ଆମେ ସକାଳୁ ଆସିଛୁ।
କେତେ ଘଣ୍ଟା ହେଲା ଠିଆ ହେଲେଣି?
ଏଇ ଯେ ହେବ।
ସକାଳ 6ରୁ ଆସିକି ଆପଣ ଠିଆ ହେଲେଣି। ଭାଇ, କେତେ ଟଙ୍କା?
6 ଟଙ୍କା, 2000 ଟଙ୍କା।
ଗୋଟେ ନୋଟ?
20,000।
20,000 ଟଙ୍କା ଆଣିଛନ୍ତି। ଘର କୋଉଠି?
ଆମର ମୈତ୍ରୀ।
ଆଉ କଣ ଡକୁମେଣ୍ଟ ନେଇକି ଆସୁଛନ୍ତି?
ଆଧାର।
କେତେ ଜଣ ପୁରା ପରିବାର ଉଠିକି ଆସୁଛନ୍ତି ନା ପାଖ ଆଖର?
ନା, ଆମର ଅଲଗା ଅଲଗା ଏମିତି ମିଶିକି ଯାଇଛୁ।
କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆଉ ତା ସହିତ ଯେଉଁମାନେ ରହିଛନ୍ତି ଆଖପାଖର ଅଞ୍ଚଳ, ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି ଯେ ତାଙ୍କ 2000 ଟଙ୍କିଆ ନୋଟକୁ କେମିତି ସହଜରେ ଏକ୍ସଚେଞ୍ଜ କରାଯାଇପାରିବ। ଆଉ ଯେଉଁମାନଙ୍କର 20,000 ଉର୍ଦ୍ଧ୍ୱ ଟଙ୍କା ରହିଛି, ସେମାନଙ୍କ ପାଇଁ ଆଉ ଏକ ସୁବିଧା ରହିଛି ଯେ ସେମାନେ ବ୍ୟାଙ୍କ ଡିପୋଜିଟ୍ କରିପାରିବେ। ଅର୍ଥାତ୍ ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ ହେଲା ବେଳକୁ ତାଙ୍କୁ କେବଳ ନିଜର ଗୋଟେ ଡକୁମେଣ୍ଟ ହିସାବରେ ଆଧାର କାର୍ଡ ଆଉ ତା ସହିତ ଯଦି କହିବା ବ୍ୟାଙ୍କର ପାସବୁକ୍ର ଜେରକ୍ସକୁ ଦେବାକୁ ପଡ଼ିବ। ଆଉ ଦେଲା ପରେ ସେମାନଙ୍କୁ ର ଆକାଉଣ୍ଟ ଡିପୋଜିଟ୍ କରାଯିବ। ଆଉ ଯେତେବେଳେ କୁହାଯାଉଛି କି ଗୋଟେ ସପ୍ତାହରେ କେବଳ ଗୋଟିଏ ଆଧାର କାର୍ଡରେ ଟଙ୍କାକୁ ଚେଞ୍ଜ କରାଯାଇପାରିବ। ତ ୟା ଭିତରେ କୋଉଠି ନା କୋଉଠି ଭିଡ଼ ତ କମିଛି, କିନ୍ତୁ ୟା ଭିତରେ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ସେ ଯୋଉ ପଇସାକୁ ଚେଞ୍ଜ କରିବା ପାଇଁ ଯୋଉ ରହିଛି ଲୋକମାନଙ୍କର ଇଚ୍ଛା ରହିଛି, ମାନେ ଯୋଉ ଏଇ ଯୋଉ ପ୍ରକ୍ରିୟା ଚାଲିଥିଲା ଆଗରୁ ଯେମିତି ତ୍ୱରାନ୍ୱିତ ହେଉଥିଲା, ତା କୋଉଠି ନା କୋଉଠି ବିଳମ୍ବ ହେଉଛି। ଯଦି କହିବା 97%ରୁ ଅଧିକ ଟଙ୍କା ଏପର୍ଯ୍ୟନ୍ତ ଆରବିଆଇ ଆଦାୟ କରିସାରିଲାଣି, ତଥାପି ଆଉ ଯୋଉ 2-3% ରହିଛି ସେଗୁଡ଼ାକ ଆଦାୟ କରିବା ପାଇଁ ଆରବିଆଇର ଏହି ପ୍ରୟାସକୁ ମଧ୍ୟ ଜାରି ରଖାଯାଇଛି। ଆଉ ତା ସହିତ ଯୋଉ ପଇସା ଚେଞ୍ଜ କରିବା ପାଇଁ ଯୋଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରଖାଯାଇଛି, ତ ସେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲୋକମାନେ ତାଙ୍କର ଆସି ଚେଞ୍ଜ କରିବେ। ଯୋଉ ପର୍ଯ୍ୟନ୍ତ ପରବର୍ତ୍ତୀ ବିଜ୍ଞପ୍ତି ନ ବାହାରିଛି ସେ ପର୍ଯ୍ୟନ୍ତ ସେମାନେ ତାଙ୍କର କରେନ୍ସିକୁ ଏକ୍ସଚେଞ୍ଜ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।